ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ କଷା, ସେ ପୁଣି ନୂଆ ଉପାୟରେ ବା କିଛି ଟ୍ରିକ୍ ସହିତ। ଆପଣ ଏହାକୁ ବନେଇବେ, ବହୁତ ସୁଆଦିଆ ବନିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଆମର ଟେଷ୍ଟି ଟେଷ୍ଟି ଚିକେନ କଷା। ଏଠି ମୁଁ 500 ଗ୍ରାମ ହେବ ଚିକେନ ଲେଗ୍ ପିସ୍ ନେଇଛି। ତ ମତେ ଟିକେ ଲେଗ୍ ପିସ୍ ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ଲେଗ୍ ପିସ୍ ନେଇଛି। ତ ଆପଣମାନେ ଯେକୌଣସି ଚିକେନର ପିସ୍ ନେଇପାରିବେ। ତ ପ୍ରଥମେ ଆମେ ଚିକେନକୁ ଟିକେ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ମୁଁ ଏଠି ଦେଇ ନେଉଛି ସ୍ୱାଦ ଅନୁସାରେ ଲୁଣ। କେବଳ ଏଇ ଚିକେନ ପାଇଁ ହିଁ ଲୁଣ ଦଉଛି, ବାକି ଲୁଣ ଆମେ ପରେ ୟୁଜ୍ କରିବା। ଆଉ ଗୋଟେ ଛୋଟ ଚାମଚ ହେବ ହଳଦୀ ଗୁଣ୍ଡ ଦେଇ ନେବା। ଆଉ ଦେଇ ଦଉଛି ଗୋଟେ ଛୋଟ ଚାମଚର ଅଧା ହେବ ଲଙ୍କା ଗୁଣ୍ଡ ଦେଉଛି। ବେଶୀ ଲଙ୍କାଗୁଣ୍ଡ ମୁଁ ୟୁଜ୍ କରୁନି ଏଠି, କାରଣ ପରେ ବି ଆମେ ଲଙ୍କାଗୁଣ୍ଡ ୟୁଜ୍ କରିବା, ତ ବେଶୀ ରାଗ ହେଇପାରେ। ତାପରେ ଦେଇଦେବି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ଦେଇ ନେଉଛି। ତ ଏବେ ଆମେ ଏହାକୁ ମିକ୍ସ କରିବା। ଆଉ ସେଥିପାଇଁ ମୁଁ ଗୋଟେ ବାଉଲକୁ ଏହାକୁ ଟ୍ରାନ୍ସଫର କରି ନେଉଛି, ତ ଚକଟିବାକୁ ଟିକେ ଭଲ ହେବ। ତ ଏବେ ଆମେ ଏହାକୁ ହାତରେ ଚକଟି ନେବା ଭଲସେ, ଯେମିତି ସବୁ ମସଲା ଚିକେନରେ ମାନେ ଗୋଟେ କୋଟ୍ ପରି ଆସିଯିବ। ତାପରେ ମୁଁ ଦେଇ ନେଉଛି ଗୋଟେ ବଡ଼ ଚାମଚ ହେବ ସୋରିଷ ତେଲ ଆଉ ଏହାକୁ ଭଲସେ ହାତରେ ଚକଟି ଚକଟି ମିକ୍ସ କରି ନେବା। ଆଶା କରିବି ଆପଣମାନଙ୍କୁ ଏହି ପ୍ରୋସେସଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଟିକେ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବେ ନିଶ୍ଚିନ୍ତ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନୂଆ ନୂଆ ଟ୍ରିକ୍ସ ମୁଁ କହିଛି। ଦେଖନ୍ତୁ, ମୁଁ ଏହାକୁ ଚକଟିକି ଭଲସେ ମିକ୍ସ କରି ନେଇଛି। ଏହାକୁ ଆମେ ଏବେ ରଖିନେବା ମ୍ୟାରିନେଟ୍ ହେବା ପାଇଁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି, ଯାହାକି ଆମର 100 ଗ୍ରାମ ହେବ ସୋରିଷ ତେଲ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଦେଇଦେବା ଆମେ ଶୁଖା ଗରମ ମସଲା। ଦେଖନ୍ତୁ, ତେଲ ବଢିଆ ସେ ଗରମ ହେଇଗଲାଣି। ଏବେ ଆମେ ଦେଇନବା ଶୁଖା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଏଠି ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ଜିରା, ଦୁଇରୁ ତିନୋଟି ଲବଙ୍ଗ ନେଇଛି ଆଉ ଦୁଇ ଖଣ୍ଡ ଡାଲଚିନି ନେଇଛି ଗୋଟେ। ତାପରେ ଦୁଇଟି ଛୋଟ ଗୁଜୁରାତି ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ତାପରେ ଦେଇଦବା ଆମେ ଗୋଟେ ଛୋଟ ଚାମଚ ଚିନି, ଯାହାକି ଚିକେନ କଷାର ସ୍ୱାଦକୁ ଦୁଇ ଗୁଣା କରିବ। ଏସବୁକୁ ଦେଇ ଆମେ ଅଧା ମିନିଟ୍ ଏମିତି ଫ୍ରାଏ କରିନେବା। ଚିନି ଟିକେ ମେଲ୍ଟ ହେଇଯିବ ଆଉ ତାର କଲର ମଧ୍ୟ ଭଲ ଆସିଯିବ, ସେ ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିନେବା। ଏଠି ଆପଣ ଗ୍ୟାସର ଫ୍ଲେମକୁ ପୁରା ଲୋ କରିଥିବେ। ତାପରେ ଆମେ ଦେଇନେବା ପିଆଜ। ଦେଖନ୍ତୁ, ଏଠି ମୁଁ ତିନୋଟି ବଡ଼ ପିଆଜ ନେଇଛି, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ତାକୁ ଏବେ ଦେଇ ଆମେ ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ପିଆଜର କଲର ବ୍ରାଉନ କଲର ହେଇଯିବ ଆଉ ଏହା ପୁରା ସଫ୍ଟ ହେଇଯିବ। ଗ୍ୟାସର ଫ୍ଲେମକୁ ଆପଣ ଏଇଠି ମିଡିୟମ କରିନେବେ। ଦେଖନ୍ତୁ, ପିଆଜ ଏଠି ଆମର ସଫ୍ଟ ହେବା ସହ ବ୍ରାଉନ କଲର ମଧ୍ୟ ହେଇଗଲାଣି ଆଉ ତାର କ୍ୱାଣ୍ଟିଟି କେତେ କମ୍ ହେଇଗଲାଣି ଆପଣ ଦେଖିପାରୁଥିବେ। ଏବେ ଆମେ ଦେଇନବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଦେଇନେବି ଛୋଟ ଚାମଚର ଅଧା ହଳଦୀ ଗୁଣ୍ଡ, କାରଣ ଆଗରୁ ଆମେ ଚିକେନରେ ହଳଦୀ ଗୁଣ୍ଡ ୟୁଜ୍ କରିଛେ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଏଠି ୟୁଜ୍ କରିବେ। ଆଉ ତାପରେ ଦେଇ ନେଉଛି ଗୋଟେ ବଡ଼ ଚାମଚ ଆମର ଚିକେନ ମସଲା। ତାପରେ ଦେଇନେବା ଆମେ ଗୋଟେ ଛୋଟ ଚାମଚ ଧନିଆ ପାଉଡର। ଭଲ କଲର ଆସିବା ପାଇଁ ମୁଁ ଏଠି ଦେଇ ନେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡର। ସ୍ୱାଦ ଅନୁସାରେ ଦେଇନେବି ଲୁଣ, ଯାହାକି ମୁଁ ଏଠି ଛୋଟ ଚାମଚର ଅଧା ଲୁଣ ଦେଇଛି, କାରଣ ଆଗରୁ ମଧ୍ୟ ଚିକେନରେ ବି ଲୁଣ ଆମେ ପକାଇଥିଲେ। ତ ଏବେ ଆମେ ଏହାକୁ ସବୁ ଭଲସେ ମିକ୍ସ କରିନେବା ଆଉ ଟିକେ ଭଲସେ ଟିକେ କଷି ନେବା ମସଲାକୁ। ଦେଖନ୍ତୁ, ମସଲା ଆମର ଟିକେ କଷି ହେଇ ଆସିଲାଣି। ତ ଏବେ ଆମେ ଦେଇନେବା ଟମାଟର। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଟମାଟରକୁ ଏମିତି ବଡ଼ ସାଇଜରେ କାଟି ନେଇଛି। ଟମାଟର ଏଠି ଆମର ମେଲ୍ଟ ହେବା କିଛି ଆବଶ୍ୟକ ନାହିଁ। ତ ଟମାଟର ଦେବା ସଙ୍ଗେ ସଙ୍ଗେ ହିଁ ମୁଁ ଏଠି ଚିକେନ ଦେଇଦେବି, କାରଣ ଚିକେନ କଷିଲା ବେଳେ ଆମର ଟମାଟର ପୁରା ସେଇ ଟାଇମରେ ହିଁ ମେଲ୍ଟ ହେଇଯିବ। ତ ଆପଣ ଏଇ ଟିକେ ଟିକେ ଟ୍ରିକ୍ ମନେ ରଖିକି ଯଦି ଚିକେନ କଷା ବନେଇବେ, ତ ପାଟିରୁ ଛାଡ଼ିବନି ଏ ଚିକେନ କଷା। ତ ମୁଁ ଆଶା କରିବି ଆପଣମାନଙ୍କୁ ଏହି ଚିକେନ କଷାଟି ବହୁତ ହି ପସନ୍ଦ ଆସିବ। ଥରେ ଏମିତି ଉପାୟରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ ଆପଣ ନିଜେ ହିଁ ଜାଣିପାରିବେ। ଗ୍ୟାସର ଫ୍ଲେମକୁ ଏଠି ଲୋ ଟୁ ମିଡିୟମ କରିବା ଆଉ ଏହାକୁ କଭର କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର କରିବା। 1ରୁ 2 ମିନିଟ୍ ପରେ ଆମେ କଭର ବାହାର କରି ନେବା ଆଉ ଏହାକୁ ଗୋଳେଇ ନେବା। ଚିକେନଟି ତଳେ ନ ଲାଗିବା ଦରକାର, ସେଇ ହିସାବରେ ଆପଣ ଅଧା ମିନିଟ୍ ହେଉ, ଗୋଟେ ମିନିଟ୍ ହେଉ, ଏମିତି କଭର କରି ଚାଲିବେ ଆଉ ଏମିତି ଗୋଳେଇ ଚାଲିବେ। ମସଲା ଆମର ଚିକେନ ସହିତ ପୁରା ବଢ଼ିଆ ସେ କଷି ହେଇଯିବ। ସତରେ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ହେଲେ ଚିକେନ କଷା ମସ୍ତ ଲାଗିବ।
ଆଉ ଥରେ ଆପଣମାନେ ଏହାକୁ 1ରୁ 2 ମିନିଟ୍ ଏମିତି କଭର କରିବେ ଆଉ କଷେଇ ଚାଲିବେ, ଯେ ପର୍ଯ୍ୟନ୍ତ ଚିକେନ ଭଲସେ ସିଝି ନାହିଁ ବା ଯେ ପର୍ଯ୍ୟନ୍ତ ଚିକେନ ଆମର 50% ସିଝି ନାହିଁ। ଏମିତି କଷେଇ କଷେଇ ଚାଲିବେ ଆଉ ବହୁତ ହି ସ୍ୱାଦ ଲାଗିବ। ପୁଣି 1ରୁ 2 ମିନିଟ୍ ପରେ କଭର ବାହାର କରି ଏମିତି ଗୋଳେଇ ଗୋଳେଇ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲସେ ପୁରା କଷି ନେଇଛି। ଦେଖନ୍ତୁ, ମସଲାରୁ ଆମର ତେଲ ମଧ୍ୟ ବାହାରିଲାଣି ଆଉ ଟମାଟର ବି ମେଲ୍ଟ ହେଇଗଲାଣି। ତ ଚିକେନ ଆମର ବହୁତ ବଢିଆ ସେ ଏବେ ସିଝି ଯାଇଥିବ, ମାନେ 50 ଟୁ 60% ପୁରା ସିଝି ଯାଇଥିବ। ଦେଖନ୍ତୁ, ଚିକେନ ଆମର ବହୁତ ବଢିଆ ସେ ସିଝିଗଲାଣି। ଏମିତି 10ରୁ 15 ମିନିଟ୍ ମୁଁ କଷିବା ପରେ ଚିକେନ ବହୁତ ବଢିଆ ସେ ସିଝି ଯାଇଛି। ତ ଏବେ ଆମେ ଏଥିରେ ପାଣି ଦେଇ ନେବା। ବହୁତ କମ ପାଣି ଦେବା, କାରଣ ଆମେ କଷା ବନଉଛୁ। ଆଉ ତାପରେ ଏହାକୁ ମୁଁ ଗୋଳେଇ ଦେବି। ତାପରେ ଏହାକୁ ମୁଁ 5ରୁ 7 ମିନିଟ୍ ଲୋ ଟୁ ମିଡିୟମ ଫ୍ଲେମ୍ରେ ଫୁଟେଇ ନେବି। ଦେଖନ୍ତୁ, ଆମର 5ରୁ 7 ମିନିଟ୍ ଏବେ ହେଇଯାଇଛି। ତ ଏବେ ମୁଁ କଭର ବାହାର କରିନେଉଛି ଆଉ ଚିକେନ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏବେ ଆମର ଚିକେନ କଷା ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଭଲସେ ଗୋଳେଇ ନେବା। ଏବେ ଆମର ଚିକେନ କଷା ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସର ଫ୍ଲେମକୁ ଅଫ୍ କରି ନେବା ଆଉ ଦେଇ ନେବା କିଛି ଫ୍ରେଶ ଧନିଆ ପତ୍ର। ଚିକେନର ସ୍ୱାଦକୁ ବଢ଼ାଇବା ପାଇଁ ଏଠି ମୁଁ ଦେଇ ନେଉଛି ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚର ଅଧା ମୁଁ ଦେଇ ନେଉଛି ଆମର ଜିରା ପାଉଡର। ସତରେ ଆପଣ ଏଇ ଟ୍ରିକ୍ ୟୁଜ୍ କରିକି ଦେଖନ୍ତୁ, ଚିକେନ କଷା କେତେ ସ୍ୱାଦିଷ୍ଟ ବନୁଛି। ତ ଏବେ ଆମର ପୁରା ପରଫେକ୍ଟ ଚିକେନ କଷା ପୁରା ରେଡି ହେଇଯାଇଛି। ଆଶା କରିବି ଆପଣମାନଙ୍କୁ ଏଇ ଭିଡିଓଟି ବହୁତ ହି ଭଲ ଲାଗିଥିବ। ଚିକେନ କଷା ତ ଏବେ ରେଡି ହେଇଗଲା। ତେବେ ଚାଲନ୍ତୁ, ଫଟାଫଟ କରିନେବା ଏହାକୁ ସର୍ଭ। ଚିକେନ କଷା କେତେ ଟେଷ୍ଟି ହେଇଥିବ, ଆପଣ ଦେଖିକି ହିଁ ଜାଣିପାରୁଥିବେ, କେତେ ଟେମ୍ପଟିଂ ଲାଗୁଛି ଦେଖିଲେ। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଚିକେନ କଷାଟି ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଦେଖାହବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।